ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ବିଶ୍ୱ ଦରବାରରେ ପୁଣି ଚମକିବ ଓଡ଼ିଶାର ସୁନା। ପବିତ୍ର ଶ୍ରୀକ୍ଷେତ୍ର ପୁରୀରେ ଆୟୋଜିତ ହେବାକୁ ଯାଉଛି ବ୍ରିକ୍ସ ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଷୟିକ ବୈଠକ। ଆସନ୍ତା ଜୁନ୍ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏହି ହାଇ ପ୍ରୋଫାଇଲ୍ ଆନ୍ତର୍ଜାତୀୟ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରଗୁଡ଼ିକର ପ୍ରତିନିଧିମାନେ ଯୋଗଦେଇ ବିପର୍ଯ୍ୟୟର ମୁକାବିଲା ଏବଂ ଏହାର ବିପଦକୁ କିଭଳି ହ୍ରାସ କରାଯାଇପାରିବ, ସେ ନେଇ ବୈଷୟିକ ଜ୍ଞାନକୌଶଳ ଓ ରଣନୀତି ଉପରେ ବ୍ୟାପକ ଆଲୋଚନା କରିବେ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ।
ସଫଳତା ହାସଲ କରିଛନ୍ତି କିମ୍ବା ଯେଉଁ କାରିଗରୀ କୌଶଳ ଏବଂ ବିଜ୍ଞାନକୁ ବ୍ୟବହାର କରିବାରେ ସଫଳତା ହାସଲ କରିଛନ୍ତି, ତାକୁ ମଧ୍ୟ ଆମେ ଆହରଣ କରିବା ପାଇଁ ଚେଷ୍ଟା କରିବୁ, ଯାହାଫଳରେ ଆଗାମୀ ଦିନରେ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ ଚମତ୍କାର କାର୍ଯ୍ୟ ଓଡ଼ିଶାରେ, ତାକୁ ଆହୁରି ଶାଣିତ କରିବା ପାଇଁ ମଧ୍ୟ ଆମର ପ୍ରୟାସ ରହିବ। ତାଙ୍କଠାରୁ ଶିଖିବାର ମଧ୍ୟ ପ୍ରୟାସ ରହିବ, ସେମାନଙ୍କୁ ଶିଖାଇବା ପାଇଁ ମଧ୍ୟ ପ୍ରୟାସ ରହିବ ଏବଂ ଇଏ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯେଉଁ ଆମର ଅନୁଭବ, ସେ ଅନୁଭବ ପରସ୍ପର ସାଙ୍ଗରେ ଆମେ ବାଣ୍ଟିବୁ ଏବଂ ପ୍ରୟାସ କରିବୁ ସାରା ବିଶ୍ୱକୁ ଆଗାମୀ ଦିନରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଓଡ଼ିଶା କେମିତି ପାୟୋନିୟର ହେଇକରି ବାହାରିବ ଏବଂ ସାରା ବିଶ୍ୱକୁ ତାର ମାର୍ଗଦର୍ଶନ କରିବ, ସେ ଦିଗରେ ଆମେ ଆମର ଯାହା ସଫଳତାର କାହାଣୀ ଅଛି ସେମାନଙ୍କ ସାମ୍ନାରେ ଉପସ୍ଥାପନା କରିବୁ। 5 ତାରିଖ ଦିନ ଏମାନେ ପ୍ରତିନିଧି ମଣ୍ଡଳ ସମସ୍ତେ କାର୍ଯ୍ୟକ୍ରମ ସରିଲା ପରେ ଫେରିବାର ଅଛି। ଯେଉଁଟା ମୁଁ ଆଗରୁ କହୁଥିଲି, Brazil, China, Egypt, Ethiopia, Indonesia, Iran, Russia, South Africa, United Arab Emirates, Saudi Arabia ଏବଂ ଇଣ୍ଡିଆ, ଏ 10ଟା ଦେଶର ସାଙ୍ଗରେ ସାଙ୍ଗରେ ରାଜ୍ୟର ମଧ୍ୟ ବିହାର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ଓଡ଼ିଶା, ତେଲେଙ୍ଗାନା, ନାଗାଲ୍ୟାଣ୍ଡ, ମେଘାଳୟ, ଆସାମ ଏବଂ କେରଳ ଏଇଭଳିଆ ରାଜ୍ୟର ପ୍ରତିନିଧିମାନେ ଯୋଗ ଦେବେ, ଯେଉଁମାନଙ୍କ ଭିତରେ ଇଏ କ୍ଷେତ୍ରରେ କାମ କରୁଥିବା ଏବଂ ସଫଳତା ହାସଲ କରିଥିବା ଅଧିକାରୀମାନେ ସେ ରାଜ୍ୟର ଅନ୍ତର୍ଭୁକ୍ତ। ଡିଟେଲ ଯଦି ଆପଣମାନେ ସେମାନଙ୍କର ତାଲିକା ନେବା ପାଇଁ ଚାହିଁବେ, ସେଟା ମଧ୍ୟ ଆମେ ଆପଣମାନଙ୍କୁ ଦେବୁ। NDMAର ମଧ୍ୟ ଯେଉଁ ପ୍ରତିନିଧିମାନେ ଯୋଗ ଦେବେ, ଯେଉଁଥିରେ ମେମ୍ବର HOD NDMA ଠାରୁ ଆରମ୍ଭ କରି ଅନ୍ୟ ସଦସ୍ୟମାନେ, ସଚିବ, ଉପଦେଷ୍ଟା, director, assistant advisor, under secretary, senior consultant, consultant social media ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେବେ। ତାର ସହିତ ନଲେଜ ପାର୍ଟନର ଭାବରେ NDMA ଦ୍ୱାରା ଯେଉଁମାନେ ନିମନ୍ତ୍ରିତ, ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ହୋଇଛନ୍ତି, ସେମାନଙ୍କର ଭିତରେ United Nation Office for Disaster Risk Reduction ଅନୁଷ୍ଠାନରୁ ମଧ୍ୟ ପ୍ରତିନିଧି ଯୋଗ ଦେବେ। United Nation Environment Programme UNEP, ତାର ମଧ୍ୟ ପ୍ରତିନିଧିମାନେ ଯୋଗ ଦେବେ। ଏସିଆନ୍ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ସେଣ୍ଟର, ତାର ମଧ୍ୟ ପ୍ରତିନିଧି ଯୋଗ ଦେବେ। Coalition for Disaster Resilient Infrastructure, Centre for Disaster Protection, Council on Energy, Environment and Water, CRFWS and WMO, International Telecommunications Union, United Nations Development Programme, United Nations Educational, Scientific and Cultural Organization, National Institute of Advanced Studies, United Nations Children's Fund, Asian Development Bank, RMI, Climate Resilient Observing System Promotion Council, IMI New Delhi ଏବଂ National Institute of Disaster Management ଅଧିକାରୀମାନେ ମଧ୍ୟ ଏଥିରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅଧିକାରୀ ଭାବରେ, ଅତିଥି ଭାବରେ ଆସିବେ। ନଲେଜ ପାର୍ଟନର ଭାବରେ ଓସ୍ଡମା, ଯେଉଁମାନଙ୍କୁ ସମସ୍ତଙ୍କୁ ଏଥିରେ ସାମିଲ କରିବା ପାଇଁ ପ୍ରୟାସରତ ଅଛି, ସେଇଟା ହେଲା Indian Institute of Technology Bhubaneswar. ସେଥିର ମଧ୍ୟ ଯେଉଁମାନେ ରିସର୍ଚ୍ଚର୍ସ, ଗବେଷକ, ସେମାନେ ମଧ୍ୟ ଏଥିରେ ଉପସ୍ଥିତ ହେବେ। ଡାଇରେକ୍ଟର ମଧ୍ୟ ଏ କାର୍ଯ୍ୟକ୍ରମରେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର Vice Chancellor, United Nation Children's Fund Doctor Prashant Kumar Das, CEO, United Nation Development Programme UNDP, Mrs Abha Mishra, Head of Office, United Nation Population Fund, Mr Sunil Jacob Thomas, Head of Office, United Nation Office for Disaster Risk Reduction, Bibhuti Bhushan Gadnayak ଏବଂ Palladium Consulting Private India, ତାର ମଧ୍ୟ ପ୍ରତିନିଧି ଯୋଗ ଦେବେ।